ବାଲେଶ୍ଵର ଜିଲ୍ଲା ବାଲିଆପାଳ ଥାନା ମାଣିକ ସିମୁଳିଆ ଗ୍ରାମରେ ଜଣେ ଅଢେଇ ବର୍ଷର ନାବାଳକ ଚିଙ୍ଗୁଡ଼ି ଝିଲ କଡ଼ରେ ପାଇଖାନା କରିଦେବାକୁ ନେଇ ଗଣ୍ଡଗୋଳ। ସୂଚନା ଅନୁସାରେ, ଗ୍ରାମର ମମତା ଜେନା ସ୍ୱାମୀ ସୁଧୀର ଜେନା ଗତ 7 ତାରିଖ ସକାଳେ ପରିବାରର ଅଜାଣତରେ ପିଲାଟି ନିକଟରେ ଥିବା ଚିଙ୍ଗୁଡ଼ି ଝିଲ କଡ଼ରେ ପାଇଖାନା କରିଦେବା ପରେ ମାଲିକ କାଳିଚରଣ ଜେନା ପୁଅକୁ ଉଠାଇ ମାଡ଼ ମାରିବା ସହ କଚାଡ଼ି ଦେଇଥିଲେ। ଏହା ଦେଖି ମା ମମତା ଦୌଡ଼ି ଆସିବାରୁ ଝିଲ ମାଲିକ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମା ଝିଅକୁ ପ୍ରବଳ ମାଡ଼ ମାରିଥିଲେ। ପରେ ତାଙ୍କର ଜଣେ ଭାଇ ଜଗା ଜେନା ମଧ୍ୟ ପହଞ୍ଚି ଉକ୍ତ ପରିବାରକୁ ସେଠାରେ ରହିବାକୁ ଦେବେ ନାହିଁ କହି ତାଙ୍କର ପଲାଘର ଭାଙ୍ଗିଦେବା ସହିତ ଘର ଭିତରେ ପଶି ଟିଣ ବାକ୍ସରେ ଥିବା ଟଙ୍କା ଓ ସୁନା ଗହଣା ନେଇଯାଇଥିଲେ।
ଛୁଆ ନାଁଟା କହିଲୁ?
ଲକ୍ଷ୍ମୀପ୍ରିୟା ଜେନା।
ଘର କେଇଠି?
ମାଲିକ ସିମୁଳିଆ।
କ'ଣ ହେଇଛି? ତ ମଥା କେମିତି ଫାଟିଲା?
ମୋ ମା, ମୋ ବୋଉ, ମୋ ଝିଅ ଯୋଡ଼ି ପଡ଼ି ସେମାନଙ୍କୁ ମାରୁଥିଲା, ମୁଁ ପାଖରେ ଠିଆ ହେଇଥିଲି।
କିଏ ମାରୁଥିଲା?
ଜଗା, କାଳିଆ।
ଜଗା କିଏ? ଜଗା ସେ?
ଜଗା ମୋ କାକା।
ମୋ ଜଗା ମୋ କାକା।
ଆଉ କାଳିଆ?
କାଳିଆ ମୋ ବଡ଼ବା।
ଦେଇ ତତେ କିଏ ମାରିଲା?
ମୋ ବଡ଼ବା ହାନି ଦେଲେ।
କିଏ ନ ହାଣିଛନ୍ତି?
କାତିର।
ସ୍ଥାନୀୟ ଲୋକଙ୍କ ସହାୟତାରେ ଖଣ୍ଡିଆ ଖାବରା ହୋଇଥିବା ମା ଛୁଆମାନଙ୍କୁ ପ୍ରଥମେ ବାଲିଆପାଳ ହସ୍ପିଟାଲ ଏବଂ ପରେ ବସ୍ତା ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ମଧ୍ୟ ବାଲିଆପାଳ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ବସ୍ତା ଏସ୍ଡିପିଓଙ୍କୁ ଘଟଣା ସମ୍ପର୍କରେ ଜଣାଇଥିବା କହିଛନ୍ତି ଅଭିଯୋଗକାରୀ।
ସାର୍, ମୋତେ ସବୁଦିନ ଘଟଣା ମାନେ ସବୁଦିନ ମୋତେ ମାଡ଼ ଛାଟ, ମୋ ସ୍ୱାମୀକି, ମୋତେ, ମୋ ପରିବାରକୁ ସମସ୍ତଙ୍କୁ ମାଡ଼ ଛାଟ ଦେଉଛନ୍ତି।
ଘଟଣା କ'ଣ ହେଇଛି କହିଲ? କିଏ ଦେଉଛି?
ମୋ ପୁଅ, ପୁତୁରା, ମୋ ଦେଢ଼ଶୁର, ଯା ସମସ୍ତେ ପିଟା ମାରା କରୁଛନ୍ତି। ମୋତେ ସେଠି ରହିତେ ଦେବେନି କି ମୋତେ ବାହାରିତେ ଦେବେନି। ମୋ ସ୍ୱାମୀକି ଗଛର ଥରେ ବାନ୍ଧି ପକି ପାଟିଲେ। ମୁଁ ଏଇ ଫାଣ୍ଡିର ଯାଇକିରି
କିଏ ଫାଣ୍ଡିର?
ଜାମକୁଣ୍ଡା ଫାଣ୍ଡିର ଏଫଆଇଆର୍ କନି। ସେ କେସ୍କୁ ଆଉ ମୋ କଥା ନ ଶୁଣି ତାଙ୍କ କଥା ଶୁଣି ମୋତେ ଗାଳି ଗୁଲଜ କଲେ। ମୁଁ ସାର୍ ଘର ଛାଡ଼ିକି ପୁରା ପଳିଗନି 2 ବର୍ଷ କାଳ ମୋ ବାପ ଘରକୁ।
ଏବେକା ଘଟଣା କ'ଣ ହେଇଛି କୁହନ୍ତୁ?
ଏବେ ବି ସେଇ ରକମ ଆସିକି ରହିଲାର ମୋତେ ରହିତେ ଦେବେନି କି ମୋତେ ଜାଗା ପତ୍ର ଦେବେନି, ମୋତେ ବାହାରିତେ ଦେବେନି। ମୋ ରାସ୍ତାଘାଟ ନାହିଁ, ପର ଜାଗା ଉପରେ ମୋତେ ଦେଇଛନ୍ତି। ବାପ ପିତୃକାଳିଆ ସମ୍ପତ୍ତିର ମୋତେ ଭାଗ ଦେଉନାହାନ୍ତି, ମୋତେ ରହିତେ ଦେବେନି। ମାଡ଼ ଛାଟ ସବୁବେଳେ ପିଟା ମାରା କରୁଛନ୍ତି। ଗାଁ ଭୂଇଁର ଯାଇ କାନ୍ଦା ଭୁଗା କରିମି, ଫାଣ୍ଡି ଥାନାର ଯଦି ଏଫଆଇଆର୍ ଦେମି ତାକୁ ମାରିଦେବେ।
ଏବେ ଥାନାରେ ଜଣେଇଥିଲ?
ହଁ, ଥାନାରେ ସାର୍ ଜଣେଇଛି। ମୋ ବୋହୂ ହାତ ଭାଙ୍ଗି ଦେଇଥିଲେ।
ଥାନାବାଲା କ'ଣ କହିଲେ? ଥାନାବାଲା କ'ଣ କହିଲେ?
ଥାନାବାଲା କହିଲେ ବୁଝିବେ, ବୁଝିବେ, ବୁଝିବେ କହିକି 15 ଦିନ ହେଇଗଲା, ବୁଝିଲେନି। ପୁନର୍ବାର ଆବେ ମୋତେ ମାଇଲେ, ମୋ ଝିଅଟାକୁ ମାଇଲେ, ବୋହୂଟାକୁ ମାରୁଥିଲେ। ମୋ ନାତୁଣୀଟା ମୋ ପାଖରେ ଠିଆ ହେଇଥିଲା, ମୋ ନାତୁଣୀଟାକୁ ହାଣି ଦେଇଛନ୍ତି।
କ'ଣ ଚାହୁଁଛ ତମେ ଏବେ? କ'ଣ ଦାବି ରଖିଛ?
ମୁଁ ଚାହୁଁଛି ସାର୍ ମୋତେ ଟିକେ ନ୍ୟାୟ ଦଉନ୍ତୁ। ଯଦି ମୋତେ ନ୍ୟାୟ ନଦେବେ, ମୁଁ ଘର ଛାଡ଼ି ଆବେଳେ ପୁନର୍ବାର ଚାଲିଯିମି। ସାର୍ଙ୍କ ଆଗର କି ମୁଁ ବିଷ ଖାଇକି ମୋ ପରିବାରଟା ଶୋଇଯିବା।
ବାଲିଆପାଳରୁ ସଞ୍ଜୟ କୁମାର ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।